ଶୁଭ ଅପରାହ୍ନ। ଓ ଆଜି ହେଉଛି ମାନେ ଆଜି ହେଉଛି 18 ତାରିଖ 8 ମାସ 2023 ମସିହା ଆଉ ଶୁକ୍ରବାର। ମାନେ ଆଜି କ'ଣ ନୂଆ କଥା ମୁଁ କହିବାକୁ ଯାଉଛି ସେଇଟା ଦେଖନ୍ତୁ। ବାହାରେ ବର୍ଷା ହେଉଛି ଆଉ ବର୍ଷାରୁ ସୁରକ୍ଷିତ ରହିବାର ଉପାୟ ମାନେ କ'ଣ ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆଉ ପାଖ ପାଖ ଜାଗାକୁ ଯେମିତି ଆମେ 1 କିଲୋମିଟର ବା ଯଦି ଚାଲି ଚାଲି ଯାଉଥିବା, ତାହେଲେ ଆମେ ଛତା ନେଇକି ଯାଇପାରିବା। କି ଯଦି ବି ଏଇଟା ବର୍ଷା ଋତୁ ସମୟ, ମାନେ ଏଇ ଋତୁ ସମୟରେ କେତେବେଳେ ଯେ ମେଘ ଆକାଶରେ ଦେଖାଯାଇ ବର୍ଷା ହୋଇଥାଏ। ଆଉ ଯଦି ମେଘୁଆ ପାଗ ରହିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଛତା ହେଉ କି ରେନିକୋଟ୍ ମଧ୍ୟ ନେଇପାରିବେ। ଯଦି ଆପଣମାନେ ଚାଲି ଚାଲି ଯାଉଛନ୍ତି ପାଖ ଜାଗାକୁ, ତାହେଲେ ଛତା ଧରିକି ଯାଇପାରିବେ। ଆଉ ଦୂର ଜାଗାକୁ ଯାଉଛନ୍ତି ସାଇକେଲରେ କି ବାଇକ୍ରେ, ତାହେଲେ ଆପଣ ଛତା ଧରିକି ଯାଇପାରିବେ ନାହିଁ। ଆଉ ଯଦି ଛତା ଧରିକି ଯିବେ, ତାହେଲେ ବହୁତ ଅସୁବିଧା ହେବ, ଦୁର୍ଘଟଣା ମଧ୍ୟ ଘଟିପାରେ। ସେଥିପାଇଁ ଆପଣମାନେ ପାଖ ଜାଗାକୁ ଛତା ଓ ଚାଲି ଚାଲି ଯାଉଥିଲେ ଛତା ନିଅନ୍ତୁ। ଆଉ ଦୂର ଜାଗାକୁ ଆପଣମାନେ ରେନିକୋଟ୍ରେ ଯାଆନ୍ତୁ। ଆଉ ବାଇକ୍ରେ କି ସାଇକେଲରେ ଗଲାବେଳେ ରେନିକୋଟ୍ ହିଁ ପିନ୍ଧନ୍ତୁ, ନହେଲେ ସାଙ୍ଗରେ ଧରିକି ଯାଆନ୍ତୁ। ଦେଖନ୍ତୁ, ଏଇଟା ହେଲା ଛତା। ମାନେ ଛତା ତ ବହୁତ ବଡ଼ ହୋଇଥାଏ, ଆଉ ପବନ ହେଲେ ଅନ୍ୟ ସାଇଡ଼୍ ମଧ୍ୟ ନେଇଯାଏ। ତ ସେଥିପାଇଁ ଆମେ ଛତାରେ ସାଇକେଲ କି ବାଇକ୍ରେ ଆମେ ଯିବା ନାହିଁ। ଆଜିକାଲି ତ ଦୋକାନ ବଜାର ମାନଙ୍କରେ ବହୁତ ରଙ୍ଗୀନ ଛତା ମଧ୍ୟ ମିଳୁଛି। ସେଇ ଛତା ମଧ୍ୟ ଧରିବାକୁ ବହୁତ ଭଲ ଲାଗେ। ହେଲେ ଛତା ସାଧାରଣତଃ ଛତାର ରଙ୍ଗ କଳା ହିଁ ହୋଇଥାଏ ଆଉ ଭିତର ପଟ ଧଳା ଥାଏ। ଆଉ ବର୍ଷା ଋତୁ ପୂର୍ବରୁ ବା ଅନ୍ୟ ଋତୁମାନଙ୍କରେ ମଧ୍ୟ ତ ବର୍ଷା ହୋଇଥାଏ, ସେହି ସମୟରେ ମଧ୍ୟ ଛତା ଆଉ ରେନିକୋଟ୍ ଦରକାର ପଡ଼ିଥାଏ। ତ ସେଥିପାଇଁ ଆପଣମାନେ ଆଗରୁ ସତର୍କ ହୋଇ ସେଇଟା କିଣିବାକୁ, ଯାହା ଆମର ଦରକାର ସେଇଟା କିଣିବାକୁ ହିଁ ପଡ଼ିବ। ତ ଆମେ ବର୍ଷାରେ କାହିଁକି ଭିଜିକି ଜ୍ୱର, ଥଣ୍ଡା, କାଶ, ସର୍ଦ୍ଦି ହୋଇ ଆମର କାମ ବନ୍ଦ ହେବ। ତ ସେଥିପାଇଁ ଆମେ ଆମର ଦେହ ଭଲ ଥିଲେ ହିଁ ଆମେ ଆମର କାମ ଠିକ୍ସେ କରିପାରିବା।
ସେଥିପାଇଁ ଆଗରୁ କିଣିକି ରଖିଥାନ୍ତୁ। ଆଉ ଦୂର ଜାଗାକୁ ହେଲେ ରେନିକୋଟ୍, ଯେମିତି ବାଇକ୍ ବା ସାଇକେଲରେ ଯାଉଥିଲେ ବ୍ୟାଗ୍ରେ ମଧ୍ୟ ରଖିକି ନିଅନ୍ତୁ ଓ ଦରକାର ସମୟରେ ସେଇଟା ବ୍ୟବହାର କରନ୍ତୁ। ଆଉ ଛତା ପାଖାପାଖି ଜାଗା ଓ ଚାଲି ଚାଲି ଯାଉଥିଲେ ହିଁ ଛତା ଧରିକି ଯାଆନ୍ତୁ। ଦେଖନ୍ତୁ, ମୁଁ ରେନିକୋଟ୍ରେ କେମିତି ଦେଖାଯାଉଛି। ମୋର ଏଇଟା ରେନିକୋଟ୍। ମାନେ ସିଟି କଲେଜ ସମୟରୁ ମଧ୍ୟ ମୁଁ ଏହି ରେନିକୋଟ୍ ପିନ୍ଧିକି ଯାଉଥିଲି। ଏଇଟା ତ ସବୁବେଳେ କାମରେ ଆସିବ, ସେଥିପାଇଁ। ଆଉ ରେନିକୋଟ୍ରେ ମୁଁ କେମିତି ଦେଖାଯାଉଛି? ମୁଁ ବହୁତ ବଢ଼ିଆ ଦେଖାଯାଉଛି ନା? ମୁଁ ମଧ୍ୟ ସାଇକେଲରେ ଗଲାବେଳେ ମୁଁ ଏଇ ରେନିକୋଟ୍ ହିଁ ପିନ୍ଧିକି ଯାଉଥିଲି। ଆଉ ଚାଲିକି ଗଲେ ମୁଁ ଛତା ଧରିକି ଯାଏ, ଯେମିତି ଏଇ ଛତା। ଆପଣମାନେ ମଧ୍ୟ ସେମିତି କରନ୍ତୁ, ମାନେ ରେନିକୋଟ୍ ବି କିଣିଥାନ୍ତୁ ଆଉ ଛତା ବି କିଣିଥାନ୍ତୁ। ଆଉ ପାଖ ଜାଗା ହେଲେ ଛତା, ଆଉ ଚାଲି ଚାଲି, ଆଉ ଦୂର ଜାଗାକୁ ସାଇକେଲରେ କି ବାଇକ୍ରେ ଯାଉଥିଲେ ନିଶ୍ଚୟ ରେନିକୋଟ୍ ନିଅନ୍ତୁ ଆଉ ବର୍ଷା ହେବା ପୂର୍ବରୁ ପିନ୍ଧି ଦିଅନ୍ତୁ। ଧନ୍ୟବାଦ।